ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଭିନ୍ନ ଧରଣର ମୋଟିଭେସନ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ବନେଇବାରେ ସାହାଯ୍ୟ କରିବ। ଆଜି ମୁଁ ଆପଣଙ୍କୁ କୌଣସି ମୋଟିଭେସନାଲ ଜିନିଷ ଡିସ୍କସ୍ କରିବିନି। ଆଜି ମୁଁ ଏକ ଏମିତି ମଣିଷ କଥା ମନେ ପକେଇବି, ଯିଏ ଆମର ଜୀବନରେ ସବୁଠାରୁ ଅଧିକ ପ୍ରିୟ, ଯିଏ ଏ ବିଶ୍ୱରେ ଆମକୁ ସବୁଠାରୁ ଅଧିକା ଭଲ ପାଇଥାଏ, ଯିଏ ଆମର ଖୁସି ପାଇଁ ଅନ୍ୟମାନଙ୍କ ସହିତ ଲଢ଼େ, ଆମର ଦୁଃଖରେ ଦୁଃଖିତ ହୁଏ। ଗୋଟିଏ ମାତ୍ର ମଣିଷ ବିଶ୍ୱରେ ଯିଏ ଆମକୁ ନିଃସର୍ତ୍ତ ଭଲ ପାଏ, ତା ଭଲ ପାଇବାରେ କୌଣସି ପ୍ରକାର ସର୍ତ୍ତ ନଥାଏ। ଏ ବିଶ୍ୱରେ ସମସ୍ତେ ଭଲ ପାଆନ୍ତି କିଛି ନା କିଛି ପାଇବା କିମ୍ବା ଦବା ଆଶାରେ, କିନ୍ତୁ ସେ ଗୋଟିଏ ମାତ୍ର ମଣିଷ ଯେ ଆପଣଙ୍କୁ କି ମୋତେ ତାର କୌଣସି ଭଲ ପାଇବାରେ ଲେନଦେନର ଆବଶ୍ୟକତା ନଥାଏ, ସେ ହେଉଛି ଆମ ମା। ଆଜି ଆପଣ ଆପଣଙ୍କ ମା ପାଇଁ ମାତ୍ର 3-4 ମିନିଟ୍ ସମୟ ଦିଅନ୍ତୁ, କାରଣ ଆମେ ବଡ଼ ହେଲା ପରେ ମାକୁ ପାଖାପାଖି ଭୁଲିଗଲେଣି। ଆଉ ଏ 4 ମିନିଟ୍ର ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ଆପଣଙ୍କ ମା ପ୍ରତି ଭଲ ପାଇବା 100 ଗୁଣ ବଢ଼ିଯିବ। ଆପଣ ନିଶ୍ଚିତ ଏ 3-4 ମିନିଟ୍ର ଭିଡ଼ିଓଟିକୁ ଥରେ ଦେଖନ୍ତୁ। ପ୍ରତ୍ୟେକ ଥର ଭଳି ମୁଁ ଆପଣଙ୍କୁ ଆରମ୍ଭରୁ ଗୋଟେ ଛୋଟ କାହାଣୀ କହୁଛି। ଜଣେ ଲୋକ ଟ୍ରେନରେ ଯାତ୍ରା କରୁଥିଲେ, ତାଙ୍କ ସହିତ ତାଙ୍କର 21 ବର୍ଷର ପୁଅଟେ ଥିଲା। ସେ ଯେତେବେଳେ ଯାଉଥିଲା ଟ୍ରେନରେ ଝରକାରେ କହୁଥିଲା, ବାପା ଏଇ ଦେଖ ଆମ ସହିତ ପାହାଡ଼ ଯାଉଛି, ବାପା ଏଇ ଦେଖ ଆମ ସହିତ ସବୁ ଧାନ କ୍ଷେତ ଗୁଡାକ ଆମ ସହିତ ଯାଉଛି, ଗଛ ଗୁଡାକ ଆମ ସହିତ ଦୌଡୁଛନ୍ତି। କହୁଥିଲା, ବାପା ହେଇ ଦେଖ ପାଣି, ବାପା ହେଇ ଚଢେଇ। ତା ପାଖରେ ଆଉ ଯୋଉମାନେ ଯାତ୍ରୀ ବସିଥିଲେ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇକି ଅନଉଥିଲେ, 21 ବର୍ଷର ପିଲାଟା ଏମିତି କଣ ହଉଛି? ତା ଭିତରୁ କେହି ଜଣେ ଲୋକ ଉଠି କହିଲେ, ସାର୍ ଆପଣ ପିଲାକୁ, ଏ ପିଲାଟିକୁ କୋଉଠି ହସ୍ପିଟାଲରେ ଦେଖାନ୍ତୁ, ଆର ବୋଧେ ମାନସିକ ପ୍ରୋବ୍ଲେମ ଅଛି। ସେ ଭଦ୍ରଲୋକ ଜଣକ କହିଥିଲେ, ନାଇଁ, ମୋ ପୁଅର ମାନସିକ ପ୍ରୋବ୍ଲେମ ନାହିଁ, ସେ ଗୋଟେ ଦୁର୍ଘଟଣାରେ ଗତ 10 ବର୍ଷ ହେଲା ଆଖି ହରାଇଥିଲା, ଆଜି ସେ ନୂଆ କରି ପୁଣି ଥରେ ଆଖି ପାଇଛି। ଆପଣ ଚିନ୍ତା କରନ୍ତୁ, ସେ ପ୍ରଥମ ଥର ଯେତେବେଳେ ପୁଣି 10 ବର୍ଷ ପରେ ଆଖି ପାଇଛି, ତାକୁ ସେ ଗଛ ଲତା ପାହାଡ଼ କେମିତି ଲାଗୁଛି। ତା କଡ଼ରେ ବି ଅନ୍ୟ ଲୋକ ବସିଛନ୍ତି, ସେମାନେ ବି ସେଇ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ କିଛି ଭିନ୍ନ ନୁହଁ। ଏମାନେ ବି ସେଇ ପାହାଡ଼ ପର୍ବତ ପାଣି ଝରଣା ତାକୁ ଦେଖୁଛନ୍ତି, ସେ ପିଲାଟି ବି ସେଇ ପାହାଡ଼ ପର୍ବତ ପାଣି ଝରଣା ଆକାଶକୁ ଦେଖୁଛି, କିନ୍ତୁ ଫରକ ହଉଛି ସେ ପୁଣି ଆଉ ଥରେ ନୂଆ କରି ଦେଖୁଛି, କିନ୍ତୁ ଜିନିଷ ସେଇଆ ଅଛି। ତେଣୁ ଆମର ମା ଯାହାକୁ ଆମେ ବାର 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 ଦେଖି ସାରିଲା ପରେ ସେଇ ପାହାଡ଼ ଝରଣାର ଦୃଶ୍ୟ ଭଳି ଆମେ ତାର ଭଲ ପାଇବା କମିଯାଇଛି। ଆପଣ ଚିନ୍ତା କରନ୍ତୁ, ସେ ଯୋଉ ଟ୍ରେନରେ ଯୋଉ ଲୋକମାନେ ବସୁଛନ୍ତି, ସେ ଯୋଉ ନୂଆ କରି ପାହାଡ଼ ଝରଣା ପକ୍ଷୀ ଦେଖୁଛନ୍ତି, ତାକୁ ଆଉ କଣ ସେ ଭଲ ପାଇବା ଆସୁଛି? କାରଣ ସେ ତାକୁ ବାର ବାର ଦେଖିଗଲା ପରେ ତାର ଭ୍ୟାଲ୍ୟୁ, ତାଙ୍କର ମୂଲ୍ୟ କମିଯାଇଛି। ତେଣୁ ଆଜି ସମୟ ଆସିଛି ପୁଣି ଥରେ ଆପଣ ମାକୁ ଆଉ ଥରେ ଦେଖନ୍ତୁ, କିନ୍ତୁ କାରଣ ସେ ମା ଯେମିତି ଆଗରୁ ଥିଲା ଆଜି ବି ସେମିତି ଅଛି। ଆମେ ବଦଳି ଯାଇଛେ। ଆମେ ବଡ଼ ହେଲା ପରେ ଆମର ତାକୁ ବାର ବାର ଦେଖିବା ସହିତ, ବାର ବାର ତା ସହିତ ମିଶିବା ସହିତ ଆମର ସେ ଭଲ ପାଇବା ଧୀରେ ଧୀରେ କମିଯାଇଛି। ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ଯାଇ ମାକୁ ଆଉ ଥରେ ଦେଖନ୍ତୁ। ଥରେ ମା ମନକୁ ପଚାରନ୍ତୁ, ଇଏ ସେଇ ମା ଯିଏ ରାତି ରାତି ଅନିଦ୍ରା ହଉଥିଲା ଯେତେବେଳେ ମୋର ଦେହ ଖରାପ ହଉଥିଲା, ଇଏ ସେଇ ମା ମତେ ଭଲ କରି ଖାଦ୍ୟ ଦବ ବୋଲି ନିଜ ଅଧା ପେଟରେ ରହୁଥିଲା, ଇଏ ସେଇ ମା ଯିଏ ମୋ ଖୁସି ପାଇଁ ସମସ୍ତଙ୍କ ସହିତ ଲଢୁଥିଲା, ସମସ୍ତଙ୍କ ସହିତ ଅପ୍ରିୟ ହଉଥିଲା, ଇଏ ସେଇ ମା ମତେ ଦି ଅକ୍ଷର ଭଲ କରି ପାଠ ପଢେଇକି ଠିଆ କରିବ ବୋଲି ନିଜର ସବୁ ସୁଖ ଜଳାଞ୍ଜଳି ଦେଇଥିଲା, ଇଏ ସେଇ ମା ଯେ ମୁଁ ଯେତେବେଳେ ବାହାରକୁ ଯାଉଥିଲି ବଡ଼ ହେଇ ଚାକିରି ବାକିରି କରି ବୋଲି ଲୁଚି ଲୁଚି କାନ୍ଦୁଥିଲା, ଇଏ ସେଇ ମା ଯିଏ ମୁଁ ଯେତେବେଳେ ଘରକୁ ଫେରୁଥିଲି ପ୍ରଥମ ମୋ ପେଟ ଉଣ୍ଡାଳୁଥିଲା, ମୁଁ ଖାଇଛି କି ନାହିଁ। ଆମେ ବଡ଼ ହେଲା ପରେ ଠିକ ସେଇ ଝରଣା ପାହାଡ଼ ସୁନ୍ଦର ପକ୍ଷୀ ଭଳି ବାର ବାର ଦେଖି ସାରିଲା ପରେ ଦୃଶ୍ୟ ଯେମିତି ତାର ମୂଲ୍ୟ କମି ଯାଇଥାଏ, ଏ ମାଆକୁ ଆମେ ପ୍ରତ୍ୟେକ ଦିନ ଦେଖିଲା ପରେ ତାର ବି ମୂଲ୍ୟ କମିଯାଇଛି। ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଯାଇକି ମାଆକୁ ଆଉ ଥରେ ଦେଖନ୍ତୁ, ମା ପାଖରୁ ଟିକେ ଦୂରେଇ ରହି ଠିଆ ହୁଅନ୍ତୁ ଆଉ ତାକୁ ମନେ ପକାନ୍ତୁ, ଇଏ ଆମ ପାଇଁ କ'ଣ ନ କରିଛି। ଆଉ ଯଦି ହବ ତାକୁ ଆଉ ଥରେ ଆଲିଙ୍ଗନ କରନ୍ତୁ, ତାକୁ ଛୁଅନ୍ତୁ ଆଉ ମନେ ପକାନ୍ତୁ ଇଏ ଆପଣଙ୍କ ଜୀବନରେ କ'ଣ କରି, ଇଏ ଯଦି ନଥାନ୍ତା ଆପଣଙ୍କ ଜୀବନ କେଉଁ ଜାଗାରେ ଥାନ୍ତା। ତେଣୁ ଏଥିପାଇଁ ଜୀବନରେ ସବୁ କିଛି ହେଇଯାଉ, ମାଆକୁ କେବେ ଭୁଲନ୍ତୁ ନାହିଁ। ସେଥିପାଇଁ ବୋଧେ କୁହାହେଇଛି, ଜନ୍ମ ଆଉ ଜନ୍ମଭୂମି ଏବଂ ମା, ଏ ଦୁଇ ଜଣ ହେଉଛନ୍ତି ସ୍ୱର୍ଗ ଠାରୁ ବଡ଼। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୋଟିଭେସନ୍ ସହିତ କେବେ କେବେ ଏମିତି ହୃଦୟସ୍ପର୍ଶୀ କାହାଣୀ ବି ଶୁଣିବା। ଧନ୍ୟବାଦ।